ଏନକାଉଣ୍ଟର ସୃଷ୍ଟି ହେଇଛି। ସେ କାହାଣୀଟାକୁ ସିଏ କହିବ, ଆଇଡ଼ିଆଟା କ'ଣ। ସେ ମୋତେ କଲେ ଏମିତି କଲେ ଭଲ ହେବ ସେ କହିଥିଲେ। ଡାଇଲଗ୍ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ଷ୍ଟୋରି କିଏ ଲେଖିଛନ୍ତି, ଡିରେକ୍ସନ୍ ମୁଁ ଦେବି, ମ୍ୟାଡ଼ାମ୍ ଚୁମକି ମ୍ୟାଡ଼ାମ୍ ପ୍ରଡ୍ୟୁସର, ବିଦ୍ୟା ଭାଇ ମ୍ୟୁଜିକ୍ ଡାଇରେକ୍ଟର, ସୋ that ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଯେଉଁଟା ମୁଁ କନଫ୍ୟୁଜ୍ ହେଇଛି, ଏତେ ବଡ଼ 2-3 କୋଟି ଟଙ୍କାର ବଜେଟ୍ ସିନେମାଟା ମୁଁ କେମିତି କରିବି?
ପ୍ରଡକ୍ସନ୍ ହାଉସ୍ର ମ୍ୟାନେଜିଂ ଡିରେକ୍ଟର ଆଉ ଆଜିର ଯେଉଁ ଫିଲ୍ମର, ଏନକାଉଣ୍ଟର ଫିଲ୍ମର ମୁଁ ହେଉଛି ପ୍ରଯୋଜକ।
କାଷ୍ଟ କିଏ କିଏ ସବୁ ରହିଛନ୍ତି?
କାଷ୍ଟରେ ଅଛନ୍ତି ବନ୍ଦନା ଅଛି, ବବଲୁ ଅଛି। ଆମର ଏଠିକାର ଡାଇରେକ୍ଟର ହେଉଛନ୍ତି ଅଶୋକ ମଲ୍ଲିକ ଆଉ ସଂଳାପରେ ରହୁଛନ୍ତି ଆମର, ସରି, କ'ଣ?
ହଉ, ଠିକ୍ ଅଛି ମ୍ୟାଡ଼ାମ୍, କେବେ କ'ଣ ରିଲିଜ୍ ହେବ ମୁଭିଟି?
ଫିଲ୍ମ ଆମର ଫେବୃଆରୀ ଭିତରେ କମ୍ପ୍ଲିଟ୍ ହେଇଯିବ। ଏପ୍ରିଲ ଫାର୍ଷ୍ଟ ୱିକ୍ ଉତ୍କଳ ଦିବସ ବେଳକୁ ଚ୍ୟାନେଲ୍ ପାର୍ଟନର ସାଙ୍ଗରେ।
ମୁଭି ଗୋଟେ ରହିଛି ଯେହେତୁ, ଆଉ ଗୋଟେ?
ଏନକାଉଣ୍ଟର ଆଉ ତୋ ଇସ୍କ ବେରେଜ ଦୁଇଟା କମ।
ଏକା ସମୟରେ ରିଲିଜ୍?
ହଁ।
ଲାଗିଲା ଆଜି ପୁରୁଣା ବନ୍ଧୁମାନେ ଆଜି ଦେଖା ହେଇଗଲେ। ଏକାମ୍ର ମିଡ଼ିଆ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଯେତେବେଳେ 2010ରେ ମୋର ଏଇ ମିଳନ ଯୁଗ ଯୁଗର ସିନେମା ରିଲିଜ୍ ହେଇଥିଲା, ସେତେବେଳେ ମୋର ପ୍ରମୋସନ୍ କରିଥିଲେ ଅଲ୍ ଓଭର ଓଡ଼ିଶା। ତାପରେ ମୁଁ ଗୋଟେ ଦୁଷ୍ଟ ପିଲା, ଯେତେବେଳେ ରାନୀ ପଣ୍ଡାକୁ ମୁଁ ଏଣ୍ଟ୍ରି କରିଥିଲି, ସେଇଟାକୁ ଏତେ ମାତ୍ରାରେ ସେ ପ୍ରମୋସନ୍ କରିଥିଲା, ଯେଉଁଟାକି 12 ଦିନ, ମାନେ ଗୋଟେ ମାସ ଚାଲିଲା କଟକରେ, ଯେଉଁଟାକି ଏବେ ଗୋଟେ ଦିନ ସିନେମା ଚାଲିବା କଷ୍ଟକର ହେଇଯାଉଛି। ସେଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଥ୍ରୀ ଜେନ୍ ସିନେ ପ୍ରଡକ୍ସନ୍ ହାଉସ୍, ଚୁମକି ଘୋଷାଲ ପ୍ରଡ୍ୟୁସର, ଯିଏକି ମୋତେ ତାଙ୍କ ପ୍ରଡକ୍ସନ୍, ତାଙ୍କ ଷ୍ଟୁଡ଼ିଓରେ ମୋର ଗୋଟେ ଫିଲ୍ମ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି ମାନସୀର, ଯାହାର ରାଇଟର ଥିଲେ ଶଙ୍କର ତ୍ରିପାଠୀ। ସେ କହିଲେ, "ଅଶୋକ ବାବୁ, ଗୋଟେ ଫିଲ୍ମ କରିବା, ଯେଉଁ ଫିଲ୍ମଟାକୁ ଟିକେ ଆମ ପାଖରେ ବହୁତ ହେଭି ଟେକ୍ନିକାଲ ସବୁ ଜିନିଷ ଅଛି, କ'ଣ କରିହେବ?" ମୁଁ ଦୁଇଟା ସବଜେକ୍ଟ ଦେଇଥିଲି, କିନ୍ତୁ ସେମାନେ ଚଏସ୍ କଲେ ଏନକାଉଣ୍ଟରଟାକୁ, ଯେଉଁଟାକି ଏନକାଉଣ୍ଟର ସବଜେକ୍ଟଟା ବହୁତ ପୁରୁଣା ସବଜେକ୍ଟ। ଆମେ ସତ୍ୟଜିତ ନାୟକ ଯିଏ DIG ଥିଲେ, ମୋର ବନ୍ଧୁ, ଏନକାଉଣ୍ଟର ସ୍ପେଶାଲିଷ୍ଟ, ଆପଣମାନେ ସବୁ ଭଲ ଥିବେ, ଜାଣିଥିବେ, ତାଙ୍କ ଉପରେ ସେ କାହାଣୀଟାକୁ ମୁଁ ଫାଷ୍ଟ ଆରମ୍ଭ କରିଥିଲି। ଯେତେବେଳେ ହାଇ ବଜେଟ୍ ଥିଲା, ସେଟାକୁ ଆମେ ସାହସ କରିନଥିଲୁ ସେ ସବଜେକ୍ଟଟା। କିନ୍ତୁ ସତ୍ୟଜିତ ଆଇଜିଙ୍କର ତାଙ୍କ ଚରିତ୍ର ଅଛି ଆ ଦେହରେ, ଯେ ମୋ ସାମ୍ନାରେ ବସିଛନ୍ତି, ସେ ଚରିତ୍ର କରୁଛନ୍ତି, SP ଚରିତ୍ର କରୁଛନ୍ତି। ଆଉ ଏଥିରେ ଗୋଟେ ଲଭ୍ ଷ୍ଟୋରି ଅଛି, ଏନକାଉଣ୍ଟର ଗୋଟେ ଲଭ୍ ଷ୍ଟୋରି ଅଛି, ଯେଉଁ ଲଭ୍ ଷ୍ଟୋରିଟାକୁ ନେଇକି ଏନକାଉଣ୍ଟର ସୃଷ୍ଟି ହେଇଛି। ନାୟିକା ଯିଏ ଆମର ଇନ୍ସପେକ୍ଟର ଅଛନ୍ତି, ସିଏ ହେଉଛନ୍ତି ଗୋଟେ ଏନକାଉଣ୍ଟର ସ୍ପେଶାଲିଟି। ସେ ତାଙ୍କୁ ବାରମ୍ବାର ମାନେ ପଲିଟିକାଲ ପ୍ରେସରରୁ ତାଙ୍କୁ ଟ୍ରାନ୍ସଫର୍ ହୁଏ। ସେ ଡରନ୍ତି ନାହିଁ କେଉଁଠି ପଲିଟିକାଲ ଲେବୁଲ୍ ଇଏ, ସେ ଡରନ୍ତିନି। କିନ୍ତୁ ଗୋଟେ ଆଣ୍ଟି ସୋସିଆଲକୁ ସେ ଯେତେବେଳେ ଏନକାଉଣ୍ଟର କରିବାକୁ ଯାଉଛନ୍ତି, ଆଉ ଗୋଟେ କ୍ୟାରେକ୍ଟର ତାକୁ ଏଣ୍ଟ୍ରି କରିଛି, ଯେଉଁଟାକୁ ସେ ଫାୟାର ହେଇଯାଇଛି, ବାଇ ମିଷ୍ଟେକ୍ ଫାୟାରିଂ ହେଇଯାଇଛି। ସେ ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ତାଙ୍କ ସାଙ୍ଗରେ ଲଭ୍ ହେଇଯାଇଛି। ଯେହେତୁ ସେ ଆଣ୍ଟି ହିରୋ, ଲଭ୍ ହେଇଯାଇଛି। ଲଭ୍ ହେଲା ପରେ ସେ ଜାଣୁଛନ୍ତି ଯେ ପ୍ରକୃତରେ କଲପ୍ରିଟ୍ ଆଣ୍ଟି ସୋସିଆଲ କ୍ୟାରେକ୍ଟରଟା ଇଏ, ଯିଏ ନିଜ ଝିଅମାନଙ୍କୁ ନେଇକି ବାହାରକୁ ମାନେ ଚାଳନ କରୁଛି ଆଉ ବହୁତ କିଛି ଇଲିଗାଲି କଥା କରୁଛି, ଯେଉଁଟାକି ନାଉ ଡେ ସିଚୁଏସନ୍ ଚାଲିଛି। ଆଉ ଏଇ କାହାଣୀଟାକୁ ମୁଁ କେମିତି ଇନ୍ସପାୟାର କଲି, ମୋର ଗୋଟେ ଛୋଟ ପିଲାଟି, ମୁଁ ଗୋଟେ ସିନେମା ସୁଟିଂ ଏବେ ରିଲିଜ୍ ହେଲା ମୋର, ସେ ଭାଇ, ସାନ ଭାଇଟି, ଆସ ବାବା, ଆସିଲେ ଟିକେ ଆସ। ସେ ବାବୁ ମୋର, ସିଏ କହିଲେ, ମୁଁ ଆପଣ ଯେତେବେଳେ ସୁଟିଂ କରୁଥିଲେ, ମୁଁ ଆପଣ ସୁଟିଂରେ ଥିଲି। ମୁଁ କହିଲି, "ଆରେ ବାବା, କେଉଁ ସୁଟିଂ?" ନା, ଏବେ ରିଲିଜ୍ ହେଲା ସିନେମା। ମୁଁ କହିଲି, ମୁଁ ଏନକାଉଣ୍ଟର ସିନେମାଟା କରିବା, କ'ଣ କ'ଣ? ନା ସାର୍, ମୁଁ ଗୋଟେ ଆଇଡ଼ିଆ ଦେବି। ଆଜି ଯଦି ସିନେମାଟି ହେଇଛି ଏନକାଉଣ୍ଟର ସିନେମା, ଏ ବାବୁର କିଛି ଅବଦାନ ଅଛି। ସେ କାହାଣୀ ଗୋଟେ ଆଇଡ଼ିଆ ଦେଲା, ଯେଉଁ କାହାଣୀଟାକୁ ଆଜି ଏନକାଉଣ୍ଟର ସୃଷ୍ଟି ହେଇଛି। ସେ କାହାଣୀଟାକୁ ସିଏ କହିବ, ଆଇଡ଼ିଆଟା କ'ଣ। ସେ ମୋତେ କଲେ ଏମିତି କଲେ ଭଲ ହେବ ସେ କହିଥିଲେ। ଡାଇଲଗ୍ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ଷ୍ଟୋରି କିଏ ଲେଖିଛନ୍ତି, ଡିରେକ୍ସନ୍ ମୁଁ ଦେବି, ମ୍ୟାଡ଼ାମ୍ ଚୁମକି ମ୍ୟାଡ଼ାମ୍ ପ୍ରଡ୍ୟୁସର, ବିଦ୍ୟା ଭାଇ ମ୍ୟୁଜିକ୍ ଡାଇରେକ୍ଟର, ସୋ that ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଯେଉଁଟା ମୁଁ କନଫ୍ୟୁଜ୍ ହେଇଛି, ଏତେ ବଡ଼ 2-3 କୋଟି ଟଙ୍କାର ବଜେଟ୍ ସିନେମାଟାକୁ ମୁଁ କେମିତି କରିବି, କାହାକୁ ନେଇ କରିବି? ତେଣୁକରି ମୁଁ ସିଧା କଲି, ମୋତେ କନଫ୍ୟୁଜ୍ କଲା, "ସାର୍, ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କ ସାଙ୍ଗରେ କାମ କରିଛି?" ମୁଁ କହିଲି, ମୁଁ ଭୁଲି ଯାଇଛି। କହୁଛି ନା, ଏବେ ଯେଉଁ ସିନେମା ହେଲା ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେବି। ମୁଁ କହିଲି, କ'ଣ ଆଇଡ଼ିଆଟା? ମୁଁ ଟିକେ କନଫ୍ୟୁଜ୍ ହେଇଥିଲି। ସେ ଆଇଡ଼ିଆଟା ମୋତେ ଦେଲା, ଯେଉଁ ଆଇଡ଼ିଆକୁ ନେଇକି ମୁଁ ଆଜି ସିନେମାଟା କରିଛି। Thank you. କଥା ଭାବୁଛେ। ଆଉ SP sir ଯିଏ କରିଛନ୍ତି ଏ ଚଳଚ୍ଚିତ୍ର ଏନକାଉଣ୍ଟର, ଯିଏ SP ଚରିତ୍ର କରିଛନ୍ତି, ସାମ୍ନାରେ ଅଛନ୍ତି। ଭାଇ, ଆସନ୍ତୁ, ଆପଣ ଟିକେ କିଛି କୁହନ୍ତୁ, କହିବେ, କଥା ହେଇଛନ୍ତି ଟିକେ। ଧନ୍ୟବାଦ।